ସାଙ୍ଗମାନେ, ଦେଖିପାରୁଥିବେ ସକାଳୁ ସକାଳୁ ଏସବୁ ନଜାରା। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ଘନ କୁହୁଡ଼ି ସାଙ୍ଗକୁ ଆଉ ସୂର୍ଯ୍ୟ ଉଦୟ। ଆଉ ପୁରା ଏଇ ମାହୋଲଟା ଦେଖିବା ପାଇଁ ପୁରା ସକାଳକୁ ସକାଳକୁ ଅପେକ୍ଷା କରାଯାଏ। ଆଉ ସକାଳର ମାହୋଲଟା ଏଥିପାଇଁ ସୁନ୍ଦର। ଦେଖିପାରୁଥିବେ, କେନ୍ଦ୍ରାପଡ଼ାରେ ସଜାସଜି ସବୁ ଷ୍ଟାର୍ଟ ହେଇଗଲାଣି ଆଉ ଲୋକମାନେ ବି ପୁରା ସାଜସଜାରେ ପୁରା ଲାଗି ପଡ଼ିଛନ୍ତି। ଆଉ ଅଲରେଡ଼ି ଏସବୁ ଷ୍ଟାର୍ଟ ହେଇଗଲାଣି ବହୁତ ଦିନ ହେଲା ଆଉ ପୁରା ଶେଷ ପର୍ଯ୍ୟାୟରେ ଆସି ପହଞ୍ଚି। ସାଙ୍ଗମାନେ, ମୁଁ ଆସିକି ଏବେ ଆଳି ଠାରୁ ପଛ ବ୍ରିଜରେ ଆସିକି ଛିଡ଼ା ହେଇଯାଇଛି। ଆଉ ଏଇଟା ହେଉଛି ବରାହଜୀଙ୍କ ପୀଠ, ଏଇଠୁ ଷ୍ଟାର୍ଟ ହେଇଯାଉଛି। ଆଉ ଦେଖନ୍ତୁ, ସାମ୍ନାରେ ପୁରା ନଦୀ ଆଉ କେତେ ସୁନ୍ଦର ଲାଗୁଛି ଭ୍ୟୁ ଦେଖନ୍ତୁ। ଆଉ ଦେଖନ୍ତୁ, ଜଣେ ମଉସା ସକାଳୁ ସକାଳୁ ତାଙ୍କର ମାଛ ମାରିବା ପାଇଁ ତାଙ୍କର ବାହାରି ପଡ଼ିଲେଣି। So hey guys, good morning, welcome back to my new vlog. ବର୍ତ୍ତମାନ ଏବେ ସମୟ ସକାଳ 6ଟା ହେଇଛି ଆଉ ମୁଁ ଏବେ ସକାଳୁ ସକାଳୁ ଉଠିକିରି ଘରକୁ ଆସିଥିଲି। ଆଉ ସକାଳୁ ସକାଳୁ ଉଠିକି ଏବେ ମୋର ଜର୍ଣ୍ଣିରେ ବାହାରି ଗଲିଣି। ଆଉ ମୁଁ ସକାଳୁ ସକାଳୁ ଉଠି ଯାଇଛି। ଆଉ ଦେଖନ୍ତୁ, ହାଲକା ହାଲକା କୁହୁଡ଼ି ସାଙ୍ଗକୁ ଦେଖନ୍ତୁ ସାମ୍ନାରେ ସୂର୍ଯ୍ୟ ଦେବତାଙ୍କ ଉଦୟ ଟାଇମ୍। ଆଉ ଦେଖନ୍ତୁ, ହାଲକା ହାଲକା କୁହୁଡ଼ି ଆଉ କେତେ ସୁନ୍ଦର ଲାଗୁଛି ମାହୋଲଟା। ଏଇ ମାହୋଲଟା ଦେଖିବା ପାଇଁ ସକାଳୁ ସମସ୍ତେ ଅପେକ୍ଷା କରନ୍ତି। ଆଉ ଏ ମାହୋଲଟା ବି ଏତେ ସୁନ୍ଦର ଲାଗେ ସକାଳୁ ସକାଳୁ, ଆଉ ଦେଖିବା ପାଇଁ ଯେତିକି ସୁନ୍ଦର ଲାଗେ, ଆଉ ଏ ମାହୋଲଟା ଯିଏ ସକାଳୁ ଉଠେ ଉପଭୋଗ କରେ ଏ ମାହୋଲଟାର। ଆଉ ଦେଖନ୍ତୁ, ହାଲକା ଲୋକମାନେ ସବୁ ଆସ୍ତେ ଆସ୍ତେ ନିଜ ନିଜ କାମରେ ସବୁ ବାହାରିଲେଣି। ଆଉ ମୁଁ ବର୍ତ୍ତମାନ ଏବେ ବି ବାହାରି ଗଲିଣି। ଆଉ ଚାଲନ୍ତୁ, ଏବେ ଯିବା, ବାହାରିବା ଆମ ଜର୍ଣ୍ଣିରେ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦେବେ, ଅଲ୍ ପ୍ରେସ୍ କରିଦେବେ ଲାଟେଷ୍ଟ ଅପଡ଼େଟ୍ ପାଇଁ। ଲାଇକ୍, ସେୟାର ସବୁ କରିଦେବେ। ଚାଲନ୍ତୁ, ଏବେ ବାହାରିବା ଆମ ଜର୍ଣ୍ଣିରେ। ଚାଲ। ମହାଦେବଙ୍କ ମନ୍ଦିର। ସାଙ୍ଗମାନେ, ମୁଁ ଆସି NH ଏବେ ଧରିଗଲି। ଆଉ ଦେଖିପାରୁଥିବେ, ସାଇଡ଼ରେ ସବୁ ରୋଡ଼ କାମ ଚାଲୁଅଛି। 4 line road, 4 line road ଚାଲୁଅଛି ଏବେ। 2 ଲାଇନ୍ ଥିଲା, ଏବେ 4 ଲାଇନ୍। ଦେଖନ୍ତୁ କେତେ ସୁନ୍ଦର ଭାବରେ, ମାନେ ବହୁତ ଜଲ୍ଦି ଜଲ୍ଦି ବହୁତ କାମ ହେଇଗଲାଣି। ଆଉ ଦେଖିପାରୁଥିବେ, ଓଭର ବ୍ରିଜ୍ ବି ହବ ଏଠି ଗୋଟେ। ଦେଖିପାରୁଥିବେ, କେନ୍ଦ୍ରାପଡ଼ାରେ ସଜାସଜି ସବୁ ଷ୍ଟାର୍ଟ ହେଇଗଲାଣି ଆଉ ଲୋକମାନେ ବି ପୁରା ସାଜସଜାରେ ପୁରା ଲାଗି ପଡ଼ିଛନ୍ତି। ଆଉ ଅଲରେଡ଼ି ଏସବୁ ଷ୍ଟାର୍ଟ ହେଇଗଲାଣି ବହୁତ ଦିନ ହେଲା ଆଉ ପୁରା ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଗଲାଣି। ଗେଟ୍ ଫେଟ୍ ସବୁ ଆଉ ବନ୍ଧାବନ୍ଧି ଷ୍ଟାର୍ଟ ହେଇଗଲାଣି। ଆଉ କିଛି ଦିନ ଭିତରେ ପୁରା ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ପୁରା ଅଲରେଡ଼ି ବନ୍ଧାବନ୍ଧି ସବୁ, ପୁରା ଡେକୋରେସନ୍ ସବୁ ବି ଷ୍ଟାର୍ଟ ହେଇଗଲାଣି। ଏବେ ଆଗକୁ ଆଗକୁ ଦେଖିବେ ସବୁ ହବାର। ଏମିତି କିଛି ଅଛି ନଜାରା।
ଆଗକୁ ଆଗକୁ ଦେଖାଉଛି କେତେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଗେଟ୍ ସବୁ ବନିଛି। ଚାଲନ୍ତୁ ଏବେ ଯିବା ଦେଖିବା। ସାମ୍ନାରେ ଦେଖିପାରୁଥିବେ ଆମର କେନ୍ଦ୍ରାପଡ଼ାର ଏଇଟା କୋର୍ଟ। ଆଉ ଦେଖନ୍ତୁ, ସାମ୍ନାରେ ଗୋଟେ ଜିନିଷ ଦେଖାଉଛି, କେତେ ସୁନ୍ଦର ମୂର୍ତ୍ତିଟିଏ ହେଇଛି। ଦେଖନ୍ତୁ, ସାମ୍ନାରେ କେତେ ସୁନ୍ଦର ହନୁମାନଙ୍କ ମୂର୍ତ୍ତି। ଆଗକୁ ଚାଲନ୍ତୁ, ଦେଖାଉଛି କେତେ ସୁନ୍ଦର ସୁନ୍ଦର ଗେଟ୍ ସବୁ ତିଆରି ହେବାରେ ଲାଗିଲାଣି। ଆପଣଙ୍କୁ ଏବେ ଦେଖିଲେ କିଛି ଲାଗୁନଥିବ, କିନ୍ତୁ ଅଲରେଡ଼ି ଦେଖିଲେ ସୁନ୍ଦର ଲାଗିବ। ଏଇଟା ଆମର କେନ୍ଦ୍ରାପଡ଼ାର ଫିଲ୍ଡ ଅଛି, ମାନେ ଏଇଠି ସବୁ ଇଣ୍ଟରନ୍ୟାସନାଲ ଖେଳ ବି ହୁଏ, ନ୍ୟାସନାଲ ଲେବୁଲର ସବୁ, ଜିଲ୍ଲା ସ୍ତରୀୟ ସବୁ ଏଇଠି ସବୁ ଖେଳ ଷ୍ଟାର୍ଟ ହୁଏ ସବୁ। ସାମ୍ନାରେ କେତେ ବଡ଼ ଗେଟ୍ ତିଆରି ହେଇଗଲାଣି ଦେଖିପାରୁଥିବେ। ଦେଖ, କେତେ ସୁନ୍ଦର ଭାବରେ ତିଆରି ହେଇଛି, ଦେଖନ୍ତୁ ତା ଭିତରଟା। ବର୍ତ୍ତମାନ ସାଙ୍ଗମାନେ, ମୁଁ ଆସିକି ଏବେ ଆଳି ଠାରୁ ପଛ ବ୍ରିଜରେ ଆସିକି ଛିଡ଼ା ହେଇଯାଇଛି। ଆଉ ଏଇଟା ହେଉଛି ବରାହଜୀଙ୍କ ପୀଠ, ଏଇଠୁ ଷ୍ଟାର୍ଟ ହେଇଯାଉଛି। ଆଉ ଦେଖନ୍ତୁ, ସାମ୍ନାରେ ପୁରା ନଦୀ, ଆଉ କେତେ ସୁନ୍ଦର ଲାଗୁଛି ଭ୍ୟୁ ଦେଖନ୍ତୁ। ଆଉ ଦେଖନ୍ତୁ, ଜଣେ ମଉସା ସକାଳୁ ସକାଳୁ ତାଙ୍କର ମାଛ ମାରିବା ପାଇଁ ତାଙ୍କର ବାହାରି ପଡ଼ିଲେଣି। ଆଉ ଦେଖନ୍ତୁ, ସେଠି ବି କିଛି ଦେଖାଯାଉଥିବ କି ନାହିଁ ଜାଣିନି, କିନ୍ତୁ ଦେଖନ୍ତୁ, ଲୋକମାନେ ଅଲରେଡ଼ି ମାଛ ଧରିବା ପାଇଁ ଅଲରେଡ଼ି ବାହାରି ସାରିଲେଣି ସକାଳୁ ସକାଳୁ। ରାତିରେ ଯେଉଁ ଜାଲ ପଡ଼ିଥିବ, ସକାଳୁ ସକାଳୁ ସେ ମାଛ ଧରିବା ପାଇଁ। ଏଠି ବି ଆଉ ଜଣେ ଭାଇ ଦେଖନ୍ତୁ, ସକାଳୁ ସକାଳୁ ମାଛ ମାରିବା ପାଇଁ ବାହାରିଗଲେ। ସମସ୍ତେ ସମସ୍ତଙ୍କ କାମରେ ପୁରା ବ୍ୟସ୍ତ। ଆମେ ଏଠି ଛିଡ଼ା ହେଇଯାଇଛୁ ଟିକେ, କେତେ ସୁନ୍ଦର ଜାଗା, ସେଥିପାଇଁ ମୁଁ ଟିକେ ଛିଡ଼ା ହେଇଗଲି। ଏଇଠି ଆମ ପ୍ରଭୁ ବରାହଜୀଙ୍କ ପୀଠ ଏଇଠୁ ଷ୍ଟାର୍ଟ ହେଉଛି। ଆଉ କେତେବେଳେ ଦେଖିବା, କେତେବେଳେ ଆସିଲେ ଆପଣମାନଙ୍କୁ ସେସବୁ ଦେଖେଇବି। ଆଉ ବର୍ତ୍ତମାନ ମୁଁ ଏବେ ଛିଡ଼ା ହେଇଛି। ଦେଖନ୍ତୁ, ସୂର୍ଯ୍ୟ ଦେବତା ଏପଟରେ ପୁରା କେତେ ଜୋର ଉଇଁଛନ୍ତି ପୁରା। ଦେଖନ୍ତୁ, ଖରା ପୁରା ପ୍ରବଳ, ଆଉ କୁହୁଡ଼ି ବି ହାଲକା ହାଲକା ଆଜି ହେଇଥିଲା। ଆଉ ଦେଖନ୍ତୁ, ମଉସା ତାଙ୍କର ଚାଲିଛନ୍ତି ତାଙ୍କ କାମରେ। ପୁରା ଅଲଗା ପ୍ରକାର ଲାଗୁଛି ସିନ୍ଟା ପୁରା। ଦେଖନ୍ତୁ, ଏପଟରେ ପଟ୍ଟାମୁଣ୍ଡାଇ, ଏପଟରୁ ମୁଁ ପଟ୍ଟାମୁଣ୍ଡାଇରୁ ଏପଟରୁ ଆସିଲି ଆଉ ଆସିକିରି ଏଠି ଛିଡ଼ା ହେଇଛି। ଆଉ ତାପରେ ଟିକେ ହାଲକା ଛିଡ଼ା ହେଇକିରି ପଳେଇବା। ଆଉ ଏଠି ବେଶୀ ସମୟ ଛିଡ଼ା ହେବାନି, ଆମର ଲେଟ୍ ହେଇଯିବ। ଦେଖନ୍ତୁ। ବର୍ତ୍ତମାନ ସାଙ୍ଗମାନେ, ମୁଁ ଆସିକିରି ପହଞ୍ଚି ଯାଇଥିଲି ଅଫିସରେ। ଅଫିସରୁ ପହଞ୍ଚି ରୁମ୍କୁ ଆସି ଫ୍ରେଶ୍ ଫ୍ରାସ୍ ହେଇକିରି ଆଉ ଏବେ ମୁଁ ଭୋକ ଜୋର ହେଲାଣି। ମୁଁ ଏଇଠି ପାଖରେ ଆମର ଜଗନ୍ନାଥଙ୍କ ମନ୍ଦିର ଅଛି, ମୁଁ ସେଠିକି ଖାଇବା ପାଇଁ ଆସିଯାଇଛି। ଦେଖନ୍ତୁ, ଆମେ ସବୁ ବସିଛୁ ଖାଇବା ପାଇଁ। ଆଉ କ'ଣ ଖାଇବାକୁ ହେଇଛି ଆପଣମାନେ ଦେଖନ୍ତୁ, ମୁଁ ଦେଖାଉଛି। ଦେଖିପାରୁଥିବେ ସାଙ୍ଗମାନେ, ଇଏ ହେଲା କମ୍ପ୍ଲିଟ୍ ଠାକୁରଙ୍କ ପ୍ରସାଦ। ଆଉ ଠାକୁରଙ୍କ ପ୍ରସାଦରେ ଅଛି ଆମର ଆଉ ଅନ୍ନ ଅଛି, ଡାଲମା ଅଛି, ଶାଗ ମୁଗ ଅଛି, ଖଟା ଅଛି, ଆଉ ଗୋଟେ
A few moments later.
ବର୍ତ୍ତମାନ ସାଙ୍ଗମାନେ, ସମୟ ହେଇଗଲାଣି ପ୍ରାୟ 7ଟା ହେଇଗଲାଣି, ସନ୍ଧ୍ୟା 7ଟା। ଆମେ ଆସିଥିଲୁ, ଫିଲ୍ଡ ଆସିଥିଲୁ, ଏଠି ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ। ଆଉ ଦେଖିପାରୁଥିବେ, ଇଏ ହେଲା ମଟୋ ମାର୍କେଟ। ମଟୋ ମାର୍କେଟ କେତେ ଭିଡ଼ ଦେଖିପାରୁଥିବେ। ଆଉ ଆମେ ଆସିଛୁ ଟିକେ ଗୁପଚୁପ୍ ଖାଇବା ପାଇଁ। ଆଉ ଗୁପଚୁପ୍ ପାଖରେ କେତେ ଭିଡ଼ ଦେଖ, ଭିଡ଼ ପୁରା ନେକ୍ସଟ ଲେବୁଲରେ ପୁରା। ଏଠି ଫେମସ୍ ପୁରା ଗୁପଚୁପ୍ ଗୋଟେ ମାନେ ଗୋଟେ ଲୋକର ଅଛି। ଆଉ ଏଠି ଆମେ ଆସିଛୁ ଆଉ ଛିଡ଼ା ହେଇଛୁ, ଦେଖନ୍ତୁ ହେଇପାରୁନାହିଁ। ଅଧଘଣ୍ଟା ହେଲା ଆମେ ଛିଡ଼ା ହେଇଛୁ, କିନ୍ତୁ ଆମର ହେଇପାରୁନାହିଁ। ଦେଖିବା, ଦେଖନ୍ତୁ, ମୁଁ ଦେଖାଉଛି କେତେ ଭିଡ଼ ସେଠି। ତ ଅଧଘଣ୍ଟା ହେଲା ଛିଡ଼ା ହେଲାଣି, ଏଠି ଗୋଟେ ବି ଗୁପଚୁପ୍ ଖାଇପାରିବୁନି। ତମେ ଖାଇବ ଖାଇଛ ଆଜି? ଖାଇପାରିବ ତ? ମୋତେ କାହିଁ ଲାଗୁନି ଆଜି ଖାଇପାରିବ ବୋଲି। କେତେ ଭିଡ଼ ଦେଖ, ମାନେ କ'ଣ ଗୁପଚୁପ ଇଏ ଦଉଛନ୍ତି, ଆମେ ଭିଡ଼ରେ ଠିଆ ହେଇ ଖାଇପାରିବୁନି।
ଏ ଦୁଇଟା ଗୋଟେ କମ୍ ଅଛି।
ଏକାଥରେ କେତେ କ୍ୱାଣ୍ଟିଟି ଦେଖ, କେତେ ସରିଯାଉଛି ସବୁ ପୁରା ଜଲ୍ଦି। ଏଟା ଚାରିଟାରେ ଲଗାଉଛନ୍ତି ଆଉ।
ଶୀତ ଦିନ ବୋଲି ଟିକେ
ମାନେ କ୍ୱାଣ୍ଟିଟି କେତେ ଦେଖ, ପୁରା ଫୁଲ୍ ଫୁଲ୍ ପୁରା ଲଗାଉଛନ୍ତି ଦେଖ। ଆଉ ଟିକେ ବଡ଼ ବେଲାଟା ହେଲେ ଟିକେ ଭଲ ହୁଅନ୍ତା।
ସେଇଟା ତ।
ହଁ, ମାଟା ଏଇଠି ନିଏ। ମାଟା ଉଠା ଉଠା ୟା ଦେହରେ ଗୋଟେ ଖାଇ ମାଟା। ମାଟା ଏପଟୁ ଘୁଞ୍ଚି ଯିକା ସେପଟୁ ଯା।
ଭଟ୍ଟ ମାର୍କେଟରେ ବୋଧେ ଏଇଟା ଫେମସ୍।
ଗୋଟେ 50 ଟଙ୍କା ଭାଇଙ୍କର ପାର୍ସଲ।
ଆଉ ସବୁ ମୁଁ ତ ଯେତେ ଦେଖୁଛି, ଗୋଟା ଜାଗାରେ କିଛି ଭିଡ଼ ନାହିଁ, ଏଇଠି ସବୁ ଭିଡ଼ ଅଛି ଲାଗୁଛି। ଗୋଟେ ପିଲାଟା ଛିଡ଼ା ହେଇଛି ଖାଇବା ପାଇଁ, ଏପର୍ଯ୍ୟନ୍ତ ତାକୁ ମିଳୁନାହିଁ ଗୋଟା। ଆମର ଏବେ ପାଳି ପଇଲା। ପର୍ସନାଲ କଥା ଆଉ ଗପ ନା। ହଁ, ପର୍ସନାଲ କଥା ଆଉ ଗପ ନା।
चार ठो।
क्या चार ठो?
बादाम से आप।
ବାଦାମ ସେକ୍ ଚାର ଠୋ।
ଆଇସ୍କ୍ରିମ୍ ତମର ପଡ଼ିବ?
ନା, ହଁ, ସବୁ ପଡ଼ିବ ଆଇସ୍କ୍ରିମ୍।
ତମର ଆଇସ୍କ୍ରିମ୍ ପଡ଼ିବ, ଗୋଟେରେ ଆଇସ୍କ୍ରିମ୍ ପକେଇବ।
एक में आइसक्रीम नहीं देना।
नहीं देना।
एक में दो दे देना, ठीक है?
हाँ, हेलो।
दो वाला को मेरे देना।
ଫୋନ୍ କାଟି ଦେଉଛି। ହଉ, ଠିକ୍ ଅଛି, ଆଉ ଟିକେ ଯାଉ କଲ୍ କରିବି, କାଟିଲା ଆଉ କଲ୍ କରିବି।
କୋଉ ଫ୍ଲେଭର?
Vanilla, vanilla.
Vanilla. ଗୋଟାରେ ଦୁଇଟା ଦେବ, ସେଗୁଡ଼ା ଖାଇବେନି ଯେଉଁଟା, ଦୁଇଟା ଦେବ।
ହ୍ୟାଲୋ, ହଁ, ମୋ ରୁମ୍ ଯାଏ, ତୋତେ କଲ୍ କରିବି କହିଲି।
ଆହୁରି ଅଛି, ଆହୁରି କ'ଣ ଅଛି ବୋଧେ। କାଜୁ, କାଜୁ, କାଜୁ। ବାଦାମ ସେକ୍ ତୋର ଫେଭରେଟ୍ ନା କ'ଣ?
ପିଓର ଫେଭରେଟ୍, ପିଓର। ଏଇଟା।
ଭଦ୍ରକ ପିଲା ଦି ଜଣ, ବାଦାମ ସେକ୍ ଫେଭରେଟ୍।
रोज़ा है, रोज़ा।
ସେଟା କ'ଣଟା?
ଗୋଲାପ ଜଳ। ଗୋଲାପ।
ମୋର ସେ ଡବଲ ବାଲା କୁଆଡ଼େ ଗଲା?
ये डबल वाला।
ଦେ। ଆସିଗଲା ଆମର ବାଦାମ ସେକ୍। ये मेरा है रे।
ये विदाउट आइसक्रीम।
ये बिना आइसक्रीम वाला ले लो।
ये छोटा बच्चा है।
ଖାଇକି ଦେଖ କେନ୍ତା ଲାଗୁଛି। ଲାଗୁଛି ଠିକ୍ ଠାକ୍। ଆମେ ବି ଖାଇବା।
ବ୍ଲଗ୍ କର।
କରା ହଉଛି ବା। ହଁ, ଭିଡ଼ ପୁରା ପ୍ରବଳ, ନେକ୍ସଟ ଲେବୁଲର ଭିଡ଼ ପୁରା। ଆଉ ମିନିମମ୍ ଘଣ୍ଟାଏ ଲାଗିଗଲା ଏଠି ଖାଇବା ପାଇଁ, ଆଉ ଆସିବା ପାଇଁ କେତେ ଟାଇମ୍ ଲାଗୁଥିବ।
କୁଆଡ଼େ ଆଉଛି ରାତି ରାତିକା?
ରାତିରେ ଭାଇ ସିଙ୍ଗଲ ରୋଡ ନା, କିଏ କୁଆଡ଼େ ପଶୁଛି କେହି ଜାଣିପାରୁନାହାନ୍ତି। ଯାହା କରୁଛ କରୁଛ, ଆମ୍ବୁଲାନ୍ସକୁ ଆଗେ ଛାଡ଼ ନା କଣ? ତମେ ଯାହା ଯେତେ ଯୁଆଡ଼େ ଯାଉଛ ଯାଅ।
ଆମ୍ବୁଲାନ୍ସ ଛାଡ଼। କେତେ ହେଲା?
ପୁରା ଭିଡ଼ ବା, ମାନେ ଲକ୍ଷ୍ମୀ ପୂଜା ପାଇଁ ପୁରା ଅଲଗା ପ୍ରକାର ଭିଡ଼ ପୁରା। ମାନେ କିଏ କୁଆଡ଼େ ଆଉଛନ୍ତି, ଏ ଯୋଉ ଡିଜେ ଯୋଉ କମ୍ପିଟିସନ ଏଠି ହବାକୁ ଥିଲା, ସେଇ ଲୋକ ଗୁଡ଼ା ସବୁ ଫେରୁଛନ୍ତି। ଆଉ ପୁରା 10-15 ହଜାର ଲୋକ ହେଇଥିଲେ ଏଇଠି, ପୁରା ଅଲଗା ପ୍ରକାର ଲୋକ ପୁରା ଏଇଠି ହେଇଥିଲେ। ବର୍ତ୍ତମାନ ସାଙ୍ଗମାନେ, ଏବେ ସମୟ ହେଇଗଲାଣି ପ୍ରାୟ ରାତି 8ଟା 9ଟା ହେଇଗଲାଣି, ଆଉ ମୁଁ ଏବେ ରୁମ୍କୁ ପଳେଇ ଆସିଛି। ଆଉ I Hope ଆପଣମାନଙ୍କୁ ଆଜିର ବ୍ଲଗ୍, ପୁରା ଡେର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ବି ପସନ୍ଦ ଆସିଛି, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ବାଏ।